ଆସିଛି ଆଉ ଚିଙ୍ଗୁଡ଼ି, ପାତୁଆ ଆଉ ଭାକୁର, ଆଉ ତ ଆଉ ଗୋଟେ କି ମାଛ ଆସିଛି ଏମିତି। ତ ଆମର ରହିବ ପାତୁଆକୁ ଚିଙ୍ଗୁଡ଼ି ରହିବ।
କେତେ ମାଙ୍କଡ଼ ଆସିଛନ୍ତି ଦେଖନ୍ତୁ।
ସେ ପାସ୍ତା ପତ୍ର ଖାଇ ଦଉଛନ୍ତି।
ସେ ପତ୍ର ଖାଇଦେବେ।
ପାସ୍ତା ପତ୍ର ଖାଇ ଦଉଛନ୍ତି। ଅନେଇକି।
ବାଇଗଣ ଗଛ କିନ୍ତୁ ଅନେକ ଅଛନ୍ତି, ଖାଇଦେବେ ସବୁ।
ହେ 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 ହେ, ଚାଲ ଚାଲ ଚାଲ।
ତୋଳିକି ନେଇଯାଏ ଘରକୁ। କେତେ ବାହାରିବ ଯେ?
3-4 କିଲୋ ଖଣ୍ଡେ ବାହାରିବ।
4 କିଲୋ।
ଏଥରକ ହାଟ ହବନି ପାଳି ଆଉ ବେଶୀ ହେଇନି ଯେ ନେଇଯିବ କାଙ୍କଡ଼।
ନେଇଯିବ ବା। ହେଇଠି ହେଇଠି ହେଇଛି, ସେଟା ନେବାନି? ଏଇଟା ଏଇଗୁଡ଼ାକ ନେବାନି?
ଏଇଟା ନେଇଯା।
ଫୋନ୍ ଆସିଲା। ଖାଇଦେଲେ କି?
ନେଇଗଲା ଗୋଟେ ନେଇଗଲା। ଆଉ
ମାଙ୍କଡ଼ ଗୁଡ଼ା ସବୁବେଳେ ଆଉଛନ୍ତି।
ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଓଡ଼ିଶାବାସୀଙ୍କୁ ପ୍ରଣାମ ଜଣାଉଛି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ମୁଁ ଭଲରେ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ପ୍ଲିଜ୍ ମୋ ଭିଡ଼ିଓ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ଦିନଟି କେମିତି କଟୁଛି ଆପଣମାନେ ଦେଖନ୍ତୁ। ତ ମାଛ ବାଲା ସକାଳେ ଆସିଥିଲେ ହେରି, ମାଛ କିଣା ହେଇଯାଇଛି ଗାଁରୁ। ଆଜି ତ ବୁଧବାର ଅଛି। ତ ମାଛ ବାଛିଲା ବେଳେ ଆପଣମାନଙ୍କୁ ଦେଖେଇବି କି ମାଛ ସବୁ କିଣା ହେଇଛି। ତ ବି ବଜାରରୁ କୁହାଯାଇଥିଲା ମାଛ ଆସିବାକୁ, ପୁଣି ଆସିଛି। ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ତ କୋବି ଆଳୁ ଭଜା ହେଇଛି ଆଉ କଟା ମାଛ ଥୋଇକି ଆଣିକି ଭଜା ହେବ। ତ ଭାକୁର ମାଛ ଏଇଟା ବି। ଆଉ ତ ପାତିଆ ମାଛ ଭଜା ହେଉଛି ଯେବେ ନା ବଡ଼ ଭାଇ ଖାଇବେ। ଆଉ କଟା ମାଛ ଭଜା ହେଲେ ପଖାଳ କିଏ ଖାଇବେ ଏମିତି। ଆଉ କେଉଁ ମାଛ ସବୁ ଆସିଛି, ମାଛ ଆସିଲା ବେଳେ ଆପଣମାନଙ୍କୁ ଦେଖେଇବି। ତ ସିମିଆ କରାହେଉଛି ଆଉ ଏଠି ଅମୁଲ ଗୋଳେଇକି ଥୋଇ ଦେଇଛି। ଆଉ ପରଟା କରାହେବ। ସିମିଆ ପରଟା ଭାଇନାଙ୍କ ପାଇଁ ଯିବ। ସେ ତ ଏଇନା ଖାଉନାହାନ୍ତି, ଥଣ୍ଡା ହେଇଛି ତାଙ୍କୁ ଯେ ଡରିକି ଖାଉନାହାନ୍ତି ପଖାଳ। ତ ସେଥିଲାଗି ତାଙ୍କ ପାଇଁ କରାହେଉଛି। ଆଉ ସାଧା ରୁଟି କରାହେବ, ଆଳୁ କୋବି ଭଜା ହେଇଛି, ତ ମାଛ ଭଜା ହେଇଛି, ସେ କିଛି ପଖାଳ ଖାଇବେ ଏମିତି। ତ ଆଉ କ'ଣ ହେଉଛି, କେମିତି ଦିନସାରା କେମିତି କ'ଣ ହେଉଛି ଆପଣମାନେ ଦେଖୁଥାନ୍ତୁ।
ମାଛ ଏଠି ବାଛିଲନି?
ମାଛ ସେଠି ବା ବାସନ ସବୁ ଯୋଉ ଜଳଖିଆ ସବୁ ଖାଇଥିଲେ, ବାସନ ସବୁ ଥୁଆ ହେଇଛି। ଆଉ ମୁଁ କହିଲି ଏଇଠିକିନି ଭାଜିଦେବି,
କେତେଟା
14ଟା ବୋଧେ ସେଇଟା ମିଶି ଛୋଟ ବି ଏଥିରେ ଅଛି କେତେଟା।
ଆଉ
ତ?
ଏଇଠି ବାଛିଦେବି ବୋଲି କହିଲି। ଆଉ ହଁ, ଟିକେ ଛୋଟ ଛୋଟ ଅଛି।
ଏଇ ଛୋଟ ନା
ତାକୁ ସବୁ ଆସିଛି ବଜାରରୁ କିଣା ହେଇକିରି। ଆଉ ଯୋଉ ଭାକୁର ମାଛ,
କମ କମ ହେଇଛି, ମାଛର କମ କମ ହେଇଛି।
ଏ ଭାକୁର ମାଛ ଆସିଥିଲା ଆଉ ଏ ମାଛ ଆସିଥିଲା।
ଏଇଟା ପାନ ଚୁଙ୍ଗୁଡ଼ି, ଏଇଟା ନୁହଁ, ରଖିଦେବା। ଇଏ କରିବା, କ'ଣ କହିଲ, ରାତିକି ପୋଟଳ ରସା କରିବା,
ଘାଣ୍ଟ। ହଁ, ପୋଟଳ ଚିଙ୍ଗୁଡ଼ି।
ହବନି? ଆଉ ଏଇନା ପୋଟଳ ରସା କଲେ ଇଏ କ'ଣ ଖାଇବେ? ଯୋଉ ନାଇଁ ନାଇଁ ନାଇଁ, ଖା ଖା ଖାଉ ଖାଉ ଯୋଉ ଜାଣିଯିବ। ଚିକେନ ଏକୁ ଚିକେନ ମଟନ ସେ କହନ୍ତି ଖାଇବେ ବା ତିନି ଜଣ।
ଯେ ମଟନ କଣ କରିବ? କଣ ହବ ମଟନ?
ଫ୍ରାଏ ମୁଁ ଯାଉଛି ସେମିତି ସିଝେଇଦେବି ଆରାମତି ଘୋଡ଼େଇକି।
ପ୍ରେସର ଦବନି, ସେମିତି ସିଝେଇଦବ।
ନା ମୁଁ ଚାଲିଲି।
ଆଉ ଏଇ ତ ଗାଁରୁ ଦିଟା ମାଛ ରହିଥିଲା, ସେଇଟାକୁ ବଜାରରୁ ଆସିଛି। କଟା ମାଛ ଯୋଉ ଭାକୁର ମାଛ ବଜାରରୁ ଆସିଛି। ଆଉ ଇଏ ଖାଲି ଗାଁରୁ କିଣା ହେଇଥିଲା। ଆଉ ଚିଙ୍ଗୁଡ଼ି ଆଉ ପାତୁଆ।
ମାଛ ତରକାରୀ ହେଉଛି, କଟା ମାଛ ହେଇଛି। ଚିଙ୍ଗୁଡ଼ି ତରକାରୀ ହେବ, ସେଥିପାଇଁ ମସଲା କଢ଼ା ହେଇଯାଇଛି। କଲରା ଭଜା ହେଉଛି, ଆଳୁ ଭଜା ହେଇକି ଥୁଆ ହେଇଛି। ସେଠି ମାଛ ଭଜା ହେଉଛି, ଚିଙ୍ଗୁଡ଼ି ଭଜା ହେଇକି ଥୁଆ ହେଇଛି। ଏତିକି ହେଲା ଚିଙ୍ଗୁଡ଼ି।
ହଁ, ଏଇ ରନ୍ଧା ହବ, ବଡ଼ ଚିଙ୍ଗୁଡ଼ିଟା ରନ୍ଧା ହବ।
ଆକୁ ମିଶେଇକି ରାନ୍ଧିବ ନହେଲେ ଏତିକି ଅଲଗା।
ନାଇଁ ନାଇଁ, ମିଶେଇକିନି ସେ ବଡ଼ ଚିଙ୍ଗୁଡ଼ିଟା ଖାଲି ରନ୍ଧା ହବ, ସେ
ପାତୁଆ ମାଛ ଆସିଛି, ଭଜା ହେଉଛି। ତ ରୋଷେଇ ସରିଲା ପରେ ଆପଣମାନଙ୍କୁ ଦେଖେଇବି।
ସବୁ ସରିଗଲା। ଆଉ ଚିଙ୍ଗୁଡ଼ି ମାଛ ତରକାରୀ କରାହେଲା, ଆଉ କଟା ମାଛ ଟିକେ ତରକାରୀ କରାହେଇଛି, ଆଉ ଇଏ ହେଇଛି କଲରା ଭଜା ହେଇଛି, ଆଉ ଆଳୁ ବାଇଗଣ ଟିକେ ପରଜା ହେଇଛି। ତ ଯିଏ ସଜ ଭାତ କିଏ ଗରମ ଭାତ, ଯିଏ ଯାହା ଖାଇପାରିବ। ତ ପୁଅ ଡାକିଲାଣି ଭାତ ଖାଇବା ପାଇଁ ବାଢ଼ିବାକୁ, କହିଲା ବାଢ଼ିବୁନି ମୁଁ ଖାଇବି। ତ ସମସ୍ତେ ସେଠି ଖାଇଦେବୁ। ପିଲାମାନେ କେହି ଆସିନାହାନ୍ତି, ଆମେ ଯାଉଛୁ ଖାଇବୁ। ପିଲା ତ କାହିଁ ଆସିବାକୁ ନାହାନ୍ତି ଏପର୍ଯ୍ୟନ୍ତ ହେଲାଣି।
ଆମେ ସେଠି ଯାଉଛୁ ଖାଇଦେବୁ। ମୁଁ ତ ମେଡ଼ିସିନ ଖାଇବି ଖାଇଲେ।
ତୁ ଭାତ ଦେଇଛୁ କି ଭାତ ଖାଇବାକୁ କହୁଛୁ ସେ ଝିଅ? ସବୁ ଗରମ ଭାତ ଖାଉଛି।
ଲିଟିଲ୍, ତୋର କୋଉ ଭାତ? କି ଭାତ ଖାଇବୁ ତୁ? ଯାଉଛି ଭାତ ସବୁ ବଢ଼ାବଢ଼ି କରିବି, ତ ଆମେ ଖାଇଦେବୁ। ପିଲାମାନେ ତ ଆସିନାହାନ୍ତି, ଆଉ ଆସିଲେ ଖାଇବେ। ଆମେ ଯାଉଛୁ ଖାଇଦେବୁ, ମେଡ଼ିସିନ ଖାଇବି। ତ କାନ ରାତିରେ କାଲି ବିନ୍ଧା ହେଲା, ରାତି ସାରା ଜମା ବି ଶୋଇନି। ତ ଏବାଟ କାନ ବିନ୍ଧା ହେଲା, ଆଜି ମୁଁ ଭାବୁଛି ଏବାଟ ବୋଧେ ବିନ୍ଧା ହେବ ଏମିତି। ତ ମେଡ଼ିସିନ 3 ଦିନ କଣ୍ଟିନ୍ୟୁ କରି ଖାଇବାକୁ ପଡ଼ିବ।
ଜାଗା ଅଛି ସବୁ ଥାଳିଆ ମାନଙ୍କରେ ଗଦା ସବୁ ଏମିତି ସେଇଥିରେ ଥୋଇ ଦଉନୁ ଚୁପୁଡ଼ିକି କଳା ଥରେ।
ତ ମେଡ଼ିସିନ ମୁଁ ଖାଇବି, ଯାଉଛି ଖାଇ ଦେଇକି ତାର ମେଡ଼ିସିନ ଖାଇ, ପିଲା ନହେଲେ ରାଗେଇବେ। ତ ଯାଉଛି ଖାଇସାରିଲେ ଆପଣମାନଙ୍କ ସହିତ। ତ ଖାଉଛୁ ଆମେ ଏଠି ସମସ୍ତେ, ଆଉ ସେବାଟେ ପିଲାମାନେ ସବୁ ଆସିଛନ୍ତି, ସେବାଟେ ଖାଉଛନ୍ତି ଆର ପଟେ। ତ ଆମେ ଏଠି ଖାଉଛୁ। ଆଉ ପୁଅ ଖାଇବ, ବଢ଼ା ହେଇଛି ତା ପାଇଁ। ଆଉ ଝିଅ କହିଲା ମୁଁ ଏଇନା ଖାଇବିନି, ସକାଳେ କ'ଣ ପଖାଳ ଖାଇଥିଲା, ତ କହିଲା ମୁଁ ଏଇନା ଖାଇବିନି, ସେ ପଛେ ଆସିବ ଖାଇବାକୁ। ଆଉ ତ ଆମେ କହିଲୁ ଆମେ ଯାଉଛୁ ଖାଇଦେବୁ। ସେଠୁ ପୁଅ ପାଇଁ ବଢ଼ା ହେଇଛି, ପୁଅ ଯାଇଛି ହାତ ଧୋଇବା ପାଇଁ। ଆମେ ଖାଉଛୁ, ଆଉ ଖାଇସାରିଲେ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ ଘରର ଅବସ୍ଥା କେମିତି ହେଇଛି, କାହିଁକିନା ଥାକ ଗୁଡ଼ା ସବୁ ସଜାଡ଼ିଥିଲି, ପୁରୁଣା ବହି ସବୁ କାଢ଼ିଦେଲି ପୁଅର, ତ ନୂଆ ବହି ସବୁ ଥୋଇବ। ଆଉ କୋଉଟା ଦରକାର ସେଟା ରଖିବ, ଯେଉଁଟା ଦରକାର ନାହିଁ ସେଟା ସବୁ ରଖିଦେବି, ଇଆଡ଼େ ଥୁଆଥୁଇ କରିଦେବି। ମୁଁ କହିଲି ଝଡ଼ାଝଡ଼ି କରି ଥୁଆଥୁଇ କରିଦେବି ଏଇନା, କାହିଁକିନା ଆଜି ଟାଇମ୍ ଅଛି, କାହିଁକି ଆଇରନ୍ କରାହେଲାନି। ତ ଖାଇକି ସେଥିରୁ ଶୋଇପଡ଼ିଥିଲି, ଭଲ ଲାଗିଲାନି କିଛି, ଶୋଇପଡ଼ିଥିଲି। ତ ଆଜି ଆଇରନ୍ କରିବାକୁ ନଥିଲା କିଛି। ମୁଁ କହିଲି ନାଇଁ, ଥାକ ସଜାଡ଼ିକି ସେଟା ସବୁ ବହିପତ୍ର ତାର କାଢ଼ିଦେବି, ପୁରୁଣା ବହି ଗୁଡ଼ା, ନୂଆ ବହି ଥୋଇବି। ସବୁ ଝଡ଼ାଝଡ଼ି କରୁଛି। ଆଉ ଏଇଠି ସବୁ ବହିପତ୍ର ଏଇଠି ସବୁ ପଡ଼ିଛି, କିଛି ଥୁଆଥୁଇ କରିନି, ସବୁ ଯାଉଛି ଥୁଆଥୁଇ କରିବି। ତ ରୋଷେଇ ଏଇନା କିଛି ହେଇନି, ଆଉ ତ ଏଇନା ଆଉ ତ ଟିକେ ପରେ ଯାହା କରାହେବ। ଆଉ ତ ରୋଷେଇ କଲା ଆପଣମାନେ ଦେଖିବେ। ତ ରୋଷେଇ ହେଉଛି, ତ ଚିକେନ୍ ଆଣିକି ଆସିଥିଲେ, ଆଉ ଚିକେନ୍ କରାହେବ, ଚିକେନ୍ କଷା କରାହେବ। ଆଉ ଏଠି ଅଦା ରସୁଣ କଞ୍ଚା ଲଙ୍କା ଗ୍ରାଇଣ୍ଡର କରାହେଇଯାଇଛି, ଆଳୁ ବି ଭଜା ହେଇକି ରଖାହେଇଯାଇଛି। କିଏ ରୁଟି କିଏ ଭାତ ଯିଏ ଯାହା ଖାଇପାରିବ। ଆଉ ଚୁଙ୍ଗୁଡ଼ି ମାଛ ଭଜା ବି ଅଛି, ତ ଯିଏ ଖାଇବେ। ଥାକ ଫାକ ସବୁ ସଜାଡ଼ି ଦେଲି, ବହି ଥୋଇବ ବୋଲି ପୁଅ। ଆଉ ତ ଅଟା ବି ଚକଟା ହେଇଯାଇଛି। ତ ମେଡ଼ିସିନ ଖାଇଲେ ମୋତେ ଟିକେ ଭଲ ଲାଗୁଛି। ତ ମେଡ଼ିସିନ ନ ଖାଇକି ଯେଉଁ ଘାମେଇକି ରହୁଥିଲି, ତ ସେମିତି ଟିକେ ଟିକେ ହେଉଥିଲା। ମୁଁ କହିଲି ହଁ, ମନକୁ ମନ ସେମିତି ଭଲ ହେଇଯିବନି, ଜମା ବି ଭଲ ହେଲାନି। ତ ମେଡ଼ିସିନ ଖାଇଲେ ଭଲ ଲାଗୁଛି। ଖାସ ବି ହେଉଥିଲା, ଖାସ ବି କମିଯାଇଛି। 2ଥର ମେଡ଼ିସିନ ଖାସ ସିରପ୍ ଖାଇଛି, ତ ଭଲ ହେଇଗଲାଣି ଖାସ। ସେମିତି ବେଶୀ ଜୋରେ ଆଉ ହେଉନି, ଟିକେ ଟିକେ କେମିତି ହେଉଛି। ତ ଖାସ ଔଷଧ ଖାଇଲା ମାନେ ସାଙ୍ଗେ ସାଙ୍ଗେ ପାଣି ପିଇବନି, ସେମିତି ଖାଲି ଖାଲିରେ ଖାଇବ, ସେ ମୋ ପାଟି ପୁରା ମାନେ ବିଜାର ଲାଗେ। ତ ସାଙ୍ଗେ ସାଙ୍ଗେ ମୁଁ କୁଳି କରିଦେଇ ସେମିତି ଖାଇଲି, ଆଉ କ'ଣ କରିବା, ବାଧ୍ୟରେ ଖାଇବାକୁ ପଡ଼ିଲା। ତ ମାନେ ଠିକ୍ ଲାଗୁଛି, ଭଲ ବି ଲାଗୁଛି ମୋତେ। ଆଉ ତ ଗୋଟେ ପାନ ମେଡ଼ିସିନ ଅଛି, ଖାଇଦେଲେ ଠିକ୍ ହେଇଯିବ ପୁରା। ତ ଆଜି ଦିନକର ଭିଡ଼ିଓ କେମିତି ଲାଗିଲା ଆପଣମାନେ ଜଣାଇବେ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତ ନୂଆ ବ୍ଲଗ୍ ଦେଖା ହେବା, ରହୁଛି, ଗୁଡ୍ ନାଇଟ୍, ବାଏ ବାଏ।